सुंदर उटी शेंदुराची, कंठी झळके माळ मुक्ता फळाची. जय देव जय देव जय देव जय देव.
ପ୍ରଥମ ଥର ପାଇଁ ବଅଁରପାଳଠାରେ ମଲ୍ଟି କ୍ୟୁଜନ୍ ଫୁଡ୍ କେଷ୍ଟଲ ରେଷ୍ଟୁରାଣ୍ଟ ଉଦ୍ଘାଟନ ହୋଇଛି। 18 ନଭେମ୍ବର ସନ୍ଧ୍ୟା 5 ଘଟିକା ସମୟରେ ସାମଲ କେୟାର ହସ୍ପିଟାଲ ନିକଟରେ ପ୍ରଥମ ଥର ପାଇଁ ଏକ ମଲ୍ଟି କ୍ୟୁଜନ୍ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଛି। ବଅଁରପାଳ ଅଞ୍ଚଳରୁ ଢେଙ୍କାନାଳର ତଥା 55 ନମ୍ବର ଜାତୀୟ ରାଜପଥରେ ଶିଳ୍ପ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏହିପରି ହୋଟେଲ ହୋଇନଥିଲା। ଏହି ଅଞ୍ଚଳରେ ଗ୍ରାହକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏପରି ଏକ ଶୀତ ତାପ ନିୟନ୍ତ୍ରିତ ରେଷ୍ଟୁରାଣ୍ଟ, ଯେଉଁଠାରେ 60 ଜଣ ଅତିଥି ଏକା ସାଙ୍ଗରେ ଖାଇବାର ସୁବିଧା ଉପଲବ୍ଧ ହେଉଛି। ପରିବାର ସହିତ ବସି ଖାଇବାର ମଜା ନେବା ପାଇଁ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା ଅଛି। ଏଠାରେ ସକାଳ ସମୟର ସାଉଥ୍ ଇଣ୍ଡିଆନ୍ ଜଳଖିଆରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ସମୟର ସ୍ନାକ୍ସ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ଅଛି। ଆଶା କରାଯାଉଛି ଯେ ଏହି ଉନ୍ନତମାନର ରେଷ୍ଟୁରାଣ୍ଟଟି ଆଗାମୀ ଦିନରେ ଅତିଥିମାନଙ୍କର ଖାଇବା ଚାହିଦା ପୂରଣ କରିବା ସହିତ ଲୋକପ୍ରିୟ ହେବ।
कैसा था ग्राहक का?
एक्सलेंट था जी, है एक्सलेंट सर्विस है। और हम बहुत इस एरिया में कोई होटल रेस्टोरेंट नहीं था, होटल भी नहीं था, तो हम लोगों के लिए बहुत अच्छा हो गया है। और गेस्ट आएंगे तो यहीं रुकेंगे। हम लोग भी कभी आना देरी आएंगे तो अब कभी कभी आएंगे, अपना यहाँ पे चेंज करेंगे है खाना।
स्टाफ का सर्विस कैसा था?
बहुत अच्छा था, सर्विस भी अच्छा था और रेस्टोरेंट भी अच्छा है।
ये हम लोग इतने बड़े इंडस्ट्री है इधर, हमको इधर ऐसा एक अच्छा रेस्टोरेंट जहाँ हम जा सकते हैं, वो अभी इस इलाका में नहीं है। हमको ढेंकनाल तक जाना पड़ता था, तो अभी ये बहुत अच्छा हुआ कि हमारे इस एरिया में ऐसा एक होटल खुला है।
इस सर्विस में बहुत बेटर है।
या it's very good. Menu अच्छा है, सर्विस अच्छा है, एम्बियंस अच्छा है, अरेंजमेंट्स अच्छे हैं, लेआउट अच्छे हैं और आगे होटल के लिए सब शुभकामनाएं हम दे रहे हैं।
Thank you sir.
ଆମର ଆଜି ଗ୍ରାଣ୍ଡ ଓପନିଂ ହେଲା। ଆମ ରେଷ୍ଟୁରାଣ୍ଟ ନାଁ ହେଲା ଦ ଫୁଡ଼୍ କାସେଲ୍। ଆମର ଏଠି ଟୋଟାଲ୍ ମଲ୍ଟି କୁଜିନ୍ ସର୍ଭ ହେଉଛି। Multi cuisine Indian, Chinese, tandoor, କଣ୍ଟି, south Indian breakfast serve କରାଯାଉଛି। ଏଥିରେ ଆମର ମର୍ଣ୍ଣିଂରୁ 7ଟା, ମର୍ଣ୍ଣିଂ 7 ଓ କ୍ଲକ୍ରେ ଓପନ୍ ହେଉଛି। That too South Indian breakfast ଆମର 7 ଓ କ୍ଲକ୍ରେ ଷ୍ଟାର୍ଟ ହେଉଛି, 11 ଓ କ୍ଲକ୍ ମର୍ଣ୍ଣିଂରେ ଏଇଟା କ୍ଲୋଜ୍ ହେଉଛି। ଏଗେନ୍ ଫେରେ ଲଞ୍ଚ ବି ଆମେ ପ୍ରିପାରେସନ୍ କରୁଛୁ। ଲଞ୍ଚରେ ଆମର ମଲ୍ଟି କୁଜିନ୍ ଯେଉଁଟା ରହୁଛି, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟି, ଏଇଟା ଆମେ 11ଟାରୁ ଲଞ୍ଚ ଆମେ ଆରମ୍ଭ କରୁଛୁ, 11, 11:30ରୁ। ଦେନ୍ 3:30 ଲଞ୍ଚ କ୍ଲୋଜ୍ ହେଉଛି। ତାପରେ ଏଗେନ୍ ଫେରେ ଆମର ଷ୍ଟାର୍ଟର ସ୍ନାକ୍ସ ଚାଲୁଛି, ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସରେ ଆମର ରହୁଛି ସାଉଥ୍ ଇଣ୍ଡିଆନ୍ ଆଇଟମ୍ ରହୁଛି, ଯେଉଁଟା ଆପଣ ମସଲା ଦୋସା, ଘି ମସଲା ଦୋସା, ସ୍ପେଶାଲ ଦୋସା, ଆଉ ୱାଦା ବଡ଼ା, ବଡ଼ା ସମ୍ବର, ଇଡ଼ଲି ସମ୍ବର। ତା ସହିତ କଣ୍ଟିନେଣ୍ଟାଲ୍ କିଛି ରହୁଛି, ଯେଉଁଟା ପିଜା, ବର୍ଗର, ଏସବୁ କଣ୍ଟିନେଣ୍ଟାଲ୍ ବ୍ରେକଫାଷ୍ଟ କିଛି ରହୁଛି। ତା ସହିତ ଇଣ୍ଡିଆନ୍ ଚାଇନିଜ୍ କୁଜିନ୍ ବି ରହୁଛି, ଯେମିତି chowmein, chilli chicken, Manchurian, Chinese, any other starter, lollipop, ଏସବୁ ଜିନିଷ। ଚାଇନିଜ୍ ଷ୍ଟାର୍ଟର ବି ସ୍ପେଶାଲ୍ ଷ୍ଟାର୍ଟର ରହୁଛି। ତାପରେ ଏଗେନ୍ 7ଟା ପରେ ଫେର ଏଗେନ୍ ଆମର ଷ୍ଟାର୍ଟ ହେଉଛି ଡିନର୍। ଡିନରରେ ଆମର multi cuisine, Indian cuisine, curry dishes, ତନ୍ଦୁରୀରେ ଆମର ତନ୍ଦୁରୀ, ସ୍ପେଶାଲ୍ ତନ୍ଦୁରୀ, ରୋଟି, ନାନ୍, ବିରିୟାନୀ ଆମର ଦମ୍ ବିରିୟାନୀ ସ୍ପେଶାଲ୍, ଚାଇନିଜ୍ର ଅଲ୍ ଆଇଟମ୍ ଆମେ କୁଜିନ୍ ସର୍ଭ କରୁଛୁ ଡିନରରେ। ତା ସହିତ କଣ୍ଟିନେଣ୍ଟାଲ୍ ବି ରହୁଛି। ଆଉ ତାପରେ ଆମର ଏଠି ରେଷ୍ଟୁରାଣ୍ଟରେ ଟୋଟାଲ୍ କଭର୍ ହେଉଛି 75 କଭର୍। ସେଇଥିରେ ଆମର 65 ଅଛି ଜେନେରାଲ୍ କଭର୍ ରହୁଛି, ଜେନେରାଲ୍ ରେଷ୍ଟୁରାଣ୍ଟ। ଆଉ ଗୋଟେ ରହୁଛି ଫ୍ୟାମିଲି କଭର୍, ଯେଉଁଟା 20, 15, 20 ପାଖାପାଖି ରହୁଛି। 20 ପ୍ୟାକ୍ସ ଆମର ଯେଉଁଟା ରହୁଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ସେଇଟା ଆମର ଗେଟ୍ ଟୁଗେଦର ପାର୍ଟି ଯେଉଁଟା ହେଲା, ସପୋଜ୍ ଧର କିଟି ପାର୍ଟି, ବାର୍ଥଡ଼େ ପାର୍ଟି, ଏସବୁ ସେଠି ଆମେ ଆରେଞ୍ଜମେଣ୍ଟ କରିପାରିବୁ। ସେଇଟା ଆମର ଫାସିଲିଟି ବି ରହୁଛି ଗେଷ୍ଟଙ୍କ ପାଇଁ।